ଆଜି ଆମ ତେଇଶପୁର ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଇକୋ କ୍ଲବ ପ୍ରକଳ୍ପ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 45 ପ୍ରୋଜେକ୍ଟ ରେଜିଷ୍ଟ୍ରେସନ୍ ହେଇସାରିଲାଣି। ପିଲାମାନଙ୍କ ଭିତରେ ଆମର ମଦର ଆର୍ଥକୁ ସେଭ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ, ଯେମିତି ପ୍ଲାଷ୍ଟିକ୍ ବର୍ଜନୀୟ, ଆଉ ଆମେ ଯେମିତି ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍କୁ ବର୍ଜନ କରିବା ତଥା ବୃକ୍ଷ ଲଗାଇ ଆମ ପରିବେଶକୁ କେମିତି ସୁସ୍ଥ ରଖିବା। ବର୍ତ୍ତମାନ ଆଜିକାର ଚ୍ୟାଲେଞ୍ଜ ହେଉଛି ଆମ ପୃଥିବୀ ପାଇଁ ଯେ ଆମେ ଆମ ମଦର ଆର୍ଥକୁ କେମିତି ବଞ୍ଚେଇବା, ସେ ଉପରେ ପିଲାମାନେ ସୁନ୍ଦର ସୁନ୍ଦର ପ୍ରକଳ୍ପ କରି ଆଣିଛନ୍ତି। ତା ସହିତ ବିଭିନ୍ନ ବିଦ୍ୟାଳୟରୁ ଗାଇଡ଼ ଟିଚରମାନେ ମଧ୍ୟ ସେମାନଙ୍କର ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଉପସ୍ଥିତ ଅଛନ୍ତି। ଏଠାରେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ତେଇଶପୁର ନୋଡ଼ାଲ ୟୁପି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମସ୍ତେ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆଶା କରୁଛି ଏ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ସଫଳ ରୂପାୟନ ନେଉ ଏବଂ ଆମ ବିଦ୍ୟାଳୟର ନାଁ ସବୁଠାରେ ଉଚ୍ଚ ଉଚ୍ଚ ଜାଗାରେ ଆମ ବିଦ୍ୟାଳୟର ନାଁଟି ରହୁ।
ଆଜି ହେଉଛି ଆମର ଇକୋ କ୍ଲବ୍, ଯେଉଁଟା ପ୍ରାୟ ବିଦ୍ୟାଳୟ ସ୍ତରରେ ଯେଉଁ କ୍ଲବ୍ ଚାଲିଛି, ପରିବେଶର ସୁରକ୍ଷା ପାଇଁ ପିଲାମାନେ ଅହରହ କାର୍ଯ୍ୟକ୍ରମ କରୁଛନ୍ତି। ତାର ଆଜି ବିଭିନ୍ନ ପ୍ରକଳ୍ପ ଯେଉଁ ପିଲାମାନେ ତିଆରି କରିଛନ୍ତି, ତାକୁ ନେଇ ଗୋଟେ ପ୍ରଦର୍ଶନୀ କରାଯାଉଛି। ଏବଂ ଏଥିରେ ଆମେ 7ଟା ସବ୍ ଥିମ୍ ସରକାରଙ୍କ ତରଫରୁ ଦିଆଯାଇଛି। ଯେଉଁ ସେଣ୍ଟର ଫର୍ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ଯେଉଁ ଭାରତ ଓଡ଼ିଶା ସରକାରଙ୍କର ଅଛି, ତାରି ମାଧ୍ୟମରେ ଆମେ save water, save energy, plastic କେମିତି ଆମେ ବ୍ୟବହାର କରିପାରିବାନି, ପରିବେଶର ସୁରକ୍ଷା, ଏଇଭଳି 7ଟା ସବ୍ ଥିମ୍ ଉପରେ ପିଲାମାନେ ତାଙ୍କ ନିଜ ନିଜର ଆଇଡ଼ିଆ, କ'ଣ ନୂଆ ନୂଆ ଆଇଡ଼ିଆ ଅଛି, ସେଥିପାଇଁ ଆଣିଛନ୍ତି। ବହୁତ ସୁନ୍ଦର ପ୍ରକଳ୍ପ ମଧ୍ୟ ଅଛି। ଏଥିରେ ପିପିଲି ବ୍ଲକର ପ୍ରାୟ 87ଟା ସ୍କୁଲରେ ଯେଉଁ ଇକୋ କ୍ଲବ୍ ଚାଲିଛି, ସେଇ ପିଲାମାନେ ଆଜି ଏଠାରେ ତାଙ୍କର ନିଜ ନିଜର ପ୍ରକଳ୍ପକୁ ପ୍ରଦର୍ଶନ କରୁଛନ୍ତି। ନିଶ୍ଚିତ ରୂପେ ପରିବେଶ ପାଇଁ ଇକୋ କ୍ଲବ୍ର ଭୂମିକା ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। କାହିଁକି ନା ବର୍ତ୍ତମାନ ସାରା ଭାରତରେ ନୁହେଁ, ସମଗ୍ର ପୃଥିବୀରେ ଗୋଟେ ବଡ଼ ଚିନ୍ତା ହେଉଛି ପରିବେଶ। ପରିବେଶ ସୁରକ୍ଷା ପାଇଁ ଇକୋ କ୍ଲବ୍ ସବୁବେଳେ ଅହରହ ଉଦ୍ୟମ କରୁଛି। ବୃକ୍ଷରୋପଣ ହେଉ, ପରିବେଶ ସଚେତନତା ହେଉ, ପ୍ଲାଷ୍ଟିକ୍ କେମିତି ଆମେ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରିପାରିବାନି ହେଉ, ବିଭିନ୍ନ ବର୍ଜ୍ୟବସ୍ତୁର କେମିତି ରିସାଇକ୍ଲିଂ ହେବ ସେ ମାଧ୍ୟମରେ ହେଉ। ତେଣୁ ସବୁବେଳେ ଆମେ ଇକୋ କ୍ଲବ୍ ପ୍ରାୟ ପ୍ରତି ମାସରେ ଯୋଡ଼େ ସଟରଡେ ସରକାରଙ୍କ ତରଫରୁ ଗୋଟେ କାର୍ଯ୍ୟକ୍ରମ ସ୍କୁଲରେ ଗୋଟେ ଗୋଟେ ପିରିୟଡ଼ ରଖାଯାଇଛି ଏବଂ ସେଇ ପିରିୟଡ଼ରେ ଯାହା ସବୁ ଇନୋଭେଟିଭ୍ ଆଇଡ଼ିଆ ପିଲାମାନଙ୍କୁ ଦିଆଯାଉଛି, ତାକୁ ପିଲାମାନେ ଅତି ସୁନ୍ଦର ଭାବେ ଆଜିର ଏଇ ଯେଉଁ ପିପିଲି ବ୍ଲକ ସ୍ତରୀୟ ଇକୋ କ୍ଲବ୍ ଏକ୍ଜିବିସନରେ ଆଜି ତେଇଶପୁର ହାଇସ୍କୁଲଟାରେ ଅତି ସୁନ୍ଦର ଭାବେ ପ୍ରଦର୍ଶନ କରୁଛନ୍ତି।